ଆଇଏମଡି ବର୍ତ୍ତମାନ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡିର ନିର୍ଦ୍ଦେଶକ, ସିଧାସଳଖ ଯୋଡ଼ିଛନ୍ତି ଏବଂ ଆଶୁତୋଷ ତାଙ୍କର କିଛି ପ୍ରତିକ୍ରିୟା ନେଇଥିଲେ, ଶୁଣିନେବା।
ଫନି ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଆଡିସନାଲ ଡାଇରେକ୍ଟର ଜେନେରାଲ, ଭାରତୀୟ ମୌସମୀ ବିଭାଗ। ସାର୍, ଫନିର ଅବସ୍ଥା କ'ଣ, କେତେବେଳେ ଲ୍ୟାଣ୍ଡଫଲ୍ ହେଉଛି?
ଫନି ଏବେ ପ୍ରାୟ 30 କିଲୋମିଟର ଦୂରରେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଏହାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ପୁରୀରେ ବର୍ତ୍ତମାନ 142 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ସ୍ପିଡ୍ ରେକର୍ଡ କରାଯାଇଛି। ଗଷ୍ଟିନେସରେ 174 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ରେକର୍ଡ ହୋଇଛି। ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଆମେ ଯେଭଳି ଅନୁମାନ କରୁଥିଲୁ, ବର୍ତ୍ତମାନ ଏହି ସାଇକ୍ଲୋନ୍ଟି ପୁରୀ ପାଖରେ ହିଁ ଅତିକ୍ରମ କରୁଛି ଏବଂ ଯେତେବେଳେ ଅତିକ୍ରମ କରିବ, ସେତେବେଳେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 200 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ।
ସାର୍, ଉପକୂଳରେ ବ୍ରହ୍ମପୁରଠୁ ଆରମ୍ଭ କରି ପୁରୀ, କଟକ, ଢେଙ୍କାନାଳ, ବାଲେଶ୍ୱର ସବୁ ଜାଗାରେ ବର୍ଷା ହେଇଛି। ତାର ପ୍ରଭାବଟା କେତେ ଘଣ୍ଟା ରହିବ, ମୋର ଶେଷ ପ୍ରଶ୍ନ।
ବର୍ତ୍ତମାନ ବର୍ଷା ଜାରି ରହିଛି। ବର୍ଷା ଜାରି ରହିବ ଆଜି ପାଇଁ। କାଲିଠାରୁ ଏଥିରେ ଉନ୍ନତି ଘଟିବ।
ଆମ ସାଙ୍ଗରେ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଆଡିସନାଲ ଡାଇରେକ୍ଟର ଜେନେରାଲ, ଭାରତୀୟ ମୌସମ ବିଭାଗର। ତାଙ୍କର କହିବା କଥା, ଲ୍ୟାଣ୍ଡଫଲ୍ 8ଟାରୁ 11ଟା ଭିତରେ ହେବ ଫେନିର ଏବଂ ସମସ୍ତ ପ୍ରକାରର ଯେଉଁ ବନ୍ଦୋବସ୍ତ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ନୁକସାନ କମ୍ ହେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।